କେଉଁ ଦେଶରେ 5 ଲକ୍ଷ ଟଙ୍କାର ନୋଟ ବ୍ୟବହାର ହୋଇଥାଏ? ଅପସନ୍ ଏ ଶ୍ରୀଲଙ୍କା, ବି ତୁର୍କୀ, ସି ଇଂଲଣ୍ଡ, ଡି ସାଉଦି ଆରବ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତୁର୍କୀ। ତୁର୍କୀ ଦେଶରେ 5 ଲକ୍ଷ ଟଙ୍କାର ନୋଟ ବ୍ୟବହାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତର ରଙ୍ଗ ଧଳା ହୋଇଥାଏ? ଅପସନ୍ ଏ ସାପ, ବି ମାଛ, ସି ପେଚା, ଡି ଅସଲା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅସଲା। କେଉଁ ଜୀବ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରେ? ଅପସନ୍ ଏ ଘୋଡ଼ା, ବି ଠେକୁଆ, ସି ବାଘ, ଡି ହରିଣ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଦ ଦ୍ୱାରା ସ୍ୱାଦ ବାରିପାରେ? ଅପସନ୍ ଏ ପ୍ରଜାପତି, ବି ପିମ୍ପୁଡ଼ି, ସି ହଂସ, ଡି ଝିଟିପିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପ୍ରଜାପତି। ପ୍ରଜାପତି ପାଦ ଦ୍ୱାରା ସ୍ୱାଦ ବାରିପାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିରର ଛାଇ ତଳେ ପଡ଼େ ନାହିଁ? ଅପସନ୍ ଏ ଜଗନ୍ନାଥ ମନ୍ଦିର, ବି ମୁକ୍ତେଶ୍ୱର ମନ୍ଦିର, ସି ଲିଙ୍ଗରାଜ ମନ୍ଦିର, ଡି ଉଭୟ ଏ ଓ ବି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉଭୟ ଏ ଓ ବି। ସବୁଠାରୁ ଛୋଟ ଅଣ୍ଡା କେଉଁ ପକ୍ଷୀ ଦିଏ? ଅପସନ୍ ଏ ପାରା, ବି ହମିଙ୍ଗବାର୍ଡ଼, ସି ଘରଚଟିଆ, ଡି ଚିଲ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହମିଙ୍ଗବାର୍ଡ଼। କେଉଁ ପଶୁ ଶବ୍ଦ କରିପାରେ ନାହିଁ? ଅପସନ୍ ଏ ଜିରାଫ, ବି ଭାଲୁ, ସି ହିପୋ, ଡି ହାତୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜିରାଫ। ଜିରାଫ ଶବ୍ଦ କରିପାରେ ନାହିଁ। ପଣସ କେଉଁ ଦେଶର ଜାତୀୟ ଫଳ ଅଟେ? ଅପସନ୍ ଏ ବାଂଲାଦେଶ, ବି ଶ୍ରୀଲଙ୍କା, ସି ଚୀନ, ଡି ଆମେରିକା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବାଂଲାଦେଶ। ପଣସ ବାଂଲାଦେଶର ଜାତୀୟ ଫଳ ଅଟେ। ଚନ୍ଦ୍ରପୃଷ୍ଠରେ ପ୍ରଥମେ ଲଗାଯାଇଥିବା ଗଛର ନାମ କ'ଣ? ଅପସନ୍ ଏ ମକା ଗଛ, ବି କପା ଗଛ, ସି ଆମ୍ବ ଗଛ, ଡି ଖଜୁରୀ ଗଛ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କପା ଗଛ। ଚନ୍ଦ୍ରପୃଷ୍ଠରେ ପ୍ରଥମେ ଲଗାଯାଇଥିବା ଗଛର ନାମ କପା ଗଛ। କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ୍ ଏ ପିମ୍ପୁଡ଼ି, ବି ମହୁମାଛି, ସି ଅସରପା, ଡି ଝିଟିପିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମହୁମାଛି।